ଓଡ଼ିଶାରେ ଦିନକରେ ସର୍ବାଧିକ 1264 କରୋନା ପଜିଟିଭ୍ ଚିହ୍ନଟ। 847 ଜଣ କ୍ୱାରେଣ୍ଟାଇନ୍ରୁ 417 ସ୍ଥାନୀୟ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 540 ନୂଆ ଆକ୍ରାନ୍ତ। ଦିନକରେ କରୋନା ନେଲା ଆଉ 6 ଜଣଙ୍କ ଜୀବନ। ଭାରତରେ 12 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1129 ମୃତ, 45,720 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,38,635। ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି। କରୋନା ସଂକ୍ରମଣ ରୋକିବାକୁ କଟକଣା। ଆଜି ରାତି 9ଟାରୁ ଆସନ୍ତା 28 ତାରିଖ ଯାଏଁ ଦୁଇଟି ପର୍ଯ୍ୟାୟରେ ବରଗଡ଼ ସହର ସଟ୍ଡାଉନ୍, 29 ଯାଏଁ ରାୟଗଡ଼ା ସଟ୍ଡାଉନ୍। ସେପଟେ ଜୁଲାଇ 31 ଯାଏଁ ଭଦ୍ରକର କିଛି ଅଞ୍ଚଳ ଲକଡାଉନ୍। ସୋନପୁର ବିନିକା ସିଲାଟି ଗାଁରେ ଟ୍ରିପଲ ମର୍ଡର। ବାପା ମାଙ୍କ ସହ 25 ବର୍ଷୀୟ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ଓ ବାହାରେ ପଡ଼ିଛି ତିନି ଜଣଙ୍କ ରକ୍ତାକ୍ତ ମୃତଦେହ। ବିନିକା ଥାନା ପୋଲିସର ତଦନ୍ତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସୁଇସାଇଡ୍ ନୋଟ୍ ନିଜେ ଆଦିତ୍ୟ ଲେଖିଥିବା ସ୍ପଷ୍ଟ କଲା ହ୍ୟାଣ୍ଡରାଇଟିଂ ବ୍ୟୁରୋ। ଜିଆରପିକୁ ତଦନ୍ତ ରିପୋର୍ଟ ହସ୍ତାନ୍ତର।